ବୟସ 80 ଟପିଲାଣି, ଅଣ୍ଟା ବଙ୍କା ହୋଇଗଲାଣି, ନା ପାଟିରେ ଦାନ୍ତ ଅଛି ନା ସଳଖି ଛିଡ଼ା ହେବାକୁ ଜୁ ଅଛି। ଦେହଟା ଶିଥିଳ ପଡ଼ିଗଲାଣି। ଏ ବୟସରେ ରୋଗବ୍ୟାଧି ଆସିବା ତ ସାଧାରଣ କଥା, କିନ୍ତୁ ଟିକେ ଝାଡ଼ା ବାନ୍ତି ହେଲା ବୋଲି ବୁଢ଼ୀ ମାଟାକୁ ନେଇ ଜଙ୍ଗଲରେ ଫିଙ୍ଗି ଦେଇ ଆସିଲେ। ରାତିଟାରେ ହେଟା ବାଘ ଟାଣି ନେଇ ଖାଇସାରନ୍ତାଣି, ନହେଲେ ସାପ କାମୁଡ଼ାରେ ଜୀବନ ଯାଆନ୍ତାଣି। ହେଲେ ଦୈବର ବରାଦ, ଅରକ୍ଷିତକୁ ଦୈବ ସାହା ହେଲା ଭଳି ଏକଥା ବ୍ଲକ ଅଧ୍ୟକ୍ଷ ଜାଣିପାରି ପୁଲିସକୁ ଜଣାଇଲେ। ଆଉ ପୁଲିସ ଆସି ଏ ବୁଢ଼ୀ ମାଉସୀକୁ ଉଦ୍ଧାର କରି ନେଇ ଏବେ ବୃଦ୍ଧାଶ୍ରମରେ ରଖିଛି। ଆଉ ଏଭଳି କାଣ୍ଡ ଘଟାଇଥିବା ଅମଣିଷଙ୍କୁ ଉଚିତ ଶାସ୍ତି ଦେବ ବୋଲି ବି କହିଛି। ଏ ମାଉସୀ ହେଉଛନ୍ତି ମୟୂରଭଞ୍ଜ ବାଙ୍ଗିରିପୋଷି ଭୁଆଶୁଣୀ ପଞ୍ଚାୟତର ବାସିନ୍ଦା ରୁକ୍ମିଣୀ ପାତ୍ର। ବଡ଼ ପୁଅ ପାଖରେ ରହୁଥିଲେ। ହେଲେ ଟିକେ ଝାଡ଼ା ବାନ୍ତି ହେଲା ବୋଲି ନାତି ଆଣି ଏ ଜଙ୍ଗଲରେ ପକେଇ ଦେଇଗଲା। କହିଲା, ମରିବୁ ଯଦି ଏ ଜଙ୍ଗଲରେ ମର, ଆମେ ତୋ କାମ କରିପାରିବୁନି, ତୋ ଅଳିଆ ଧୋଇପାରିବୁନି। ଟିକେ ଚିନ୍ତା କଲେ, ଦିନେ ଏଇ ବୁଢ଼ୀ ମାଉସୀ ପୁଅକୁ ପାଳିପୋଷି ମଣିଷ କରିଥିବ ନା? ଖାଲି ସେତିକି ନୁହଁ, ନାତିମାନଙ୍କୁ ବି କୋଳେଇ କାଖେଇ ବଡ଼ କରିଥିବ। ତା ବଦଳରେ ସେ କ'ଣ ଆଉ ଆଶା କରିଥିବ ଯେ? ଏଇଆ ନା, ବୁଢ଼ୀ ହେଇଗଲେ ହାତ ଗୋଡ଼ ରହିଗଲେ ପୁଅ ନାତି ତାକୁ ପଚାରିବେ, ଟିକେ ସେବା କରିବେ। ହେଲେ ଏତକ ଆଶା ବି ଆଜି ଏ ବଣ ଭିତରେ ସମାଧି ନେଇଗଲା। କିଛି ଜାଣିପାରୁନଥିବା ଏ ବୁଢ଼ୀ ମାଟା ରାତି ସାରା ଜଙ୍ଗଲରେ ପଡ଼ି ଛଟପଟ ହେଇଛି। ଏ ଦୃଶ୍ୟ ଦେଖିଲେ ଛାତି କରତି ହୋଇଯାଉଛି, ଆଖି ଚକେଇ ଆସୁଛି। ହେଲେ ସେ ପୁଅ ନାତି କେମିତିକା କେଜାଣି? ଏମାନେ ମଣିଷ ରୂପରେ ପଶୁ? ନା ନା, ପଶୁ ବି ନୁହଁ। ପଶୁ ବି ନିଜ ଆପଣାଙ୍କୁ ଶେଷ ଯାଏଁ ଝୁରି ହୁଏ। ଏମାନେ ଇତରଠୁ ବି ହୀନ। ଏମାନଙ୍କୁ କଡ଼ା ଶାସ୍ତି ଦେଇ ଚେତାଇବା କଥା, ଯେମିତି ଘରର ମେରିଖୁଣ୍ଟ ସାଜିଥିବା ଏ ବୟସ୍କମାନଙ୍କୁ ଏଭଳି କଷ୍ଟ ଦେବା ଆଗରୁ ଲକ୍ଷେ ଥର ଚିନ୍ତା କରିବେ। ଏ ବୟସରେ ମାଉସୀକୁ ଦେଖିବା ପରେ ପାଟିରୁ କଥା ବାହାରୁନି, କିନ୍ତୁ ୟାକୁ କଷ୍ଟ ଦେଇଥିବା ସେ ମଣିଷମାନଙ୍କ ପ୍ରତି ଘୃଣା ଆସୁଛି। ଛି, ଏଭଳି ମଣିଷ ଏ ପୃଥିବୀରେ ଜନ୍ମ ନିଅନ୍ତି କାହିଁକି? ଏ ବୁଢ଼ୀ ମାଉସୀକୁ ଜଙ୍ଗଲରେ ଛାଡ଼ି ଦେଇ ଯାଇଥିବା ମଣିଷଗୁଡ଼ାଙ୍କୁ କଠୋରରୁ କଠୋର ଶାସ୍ତି ଦେବା ଦରକାର, ଯାହା ଗୋଟେ ଉଦାହରଣ ପାଲଟିବ। ବାଙ୍ଗିରିପୋଷିରୁ ପ୍ରଭାତ ହୋତାଙ୍କ ରିପୋର୍ଟ, କନକ ଡିଜିଟାଲ।